ବାଲେଶ୍ୱର ଏଫଏମ୍ କଲେଜର ଛାତ୍ରୀ ଆତ୍ମାହୁତି ଉଦ୍ୟମ ଦେବା ଘଟଣାକୁ ନେଇକି ଏବେ ରାଜନୀତି ମଧ୍ୟ ଜୋର ଧରିଛି, ଯେଉଁଠି ରାଜରାସ୍ତାକୁ ବିରୋଧୀ ଆସିଲେଣି ଏବଂ ନ୍ୟାୟ ନେଇ ଦାବି କରୁଛନ୍ତି, ସରକାରଙ୍କୁ କାଠଗଡ଼ାକୁ ଆଣୁଛନ୍ତି। ସେଇଠି ସରକାର ଘର ଘର ଏମ୍ସ ଯାଉଥିବା ଆମେ ଦେଖିବାକୁ ପାଉଛୁ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ ସ୍ୱାସ୍ଥ୍ୟମନ୍ତ୍ରୀ, ଏଥିସହିତ ନିଜେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଫେରିଲା ପରେ ସିଧାସଳଖ ଏମ୍ସ ଯାଇଛନ୍ତି। ପୀଡ଼ିତାଙ୍କ ସହିତ ଆଲୋଚନା, ପୀଡ଼ିତା ପରିବାରଙ୍କ ସହିତ ଆଲୋଚନା, ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଚିକିତ୍ସା ଚାଲିଛି, ଦିଲ୍ଲୀ ଷ୍ଟାଣ୍ଡାର୍ଡର ଟ୍ରିଟମେଣ୍ଟ କେମିତି ହେଇପାରିବ, ଆବଶ୍ୟକତା ପଡ଼ୁଛି କି ଦିଲ୍ଲୀକୁ ଏୟାରଲିଫ୍ଟ କରିବାର, ଏସବୁ ଆଲୋଚନା କରିଛନ୍ତି ଏବଂ କିଭଳି ସୁସ୍ଥ ଶୀଘ୍ର ହେବେ ଛାତ୍ରୀ, ଇଏ ପ୍ରାଥମିକତା ସରକାରଙ୍କର ରହୁଛି। ସେପଟେ ଏ ଘଟଣାକୁ ନେଇକି ଏକ ରାଜନୀତି ବି ଦେଖିବାକୁ ମିଳିଛି। ରାଜରାସ୍ତାକୁ ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ଆସୁଛନ୍ତି ଏବଂ ଏମ୍ସରେ ଆଜି ସକାଳୁ ସକାଳୁ ହଲଚଲ ଆରମ୍ଭ ହୋଇଯାଇଛି। ବିଜୁ ଜନତା ଦଳର ଟିମ୍ ପହଞ୍ଚୁଛନ୍ତି, କଂଗ୍ରେସର ଟିମ୍ ପହଞ୍ଚୁଛନ୍ତି। କଂଗ୍ରେସର ଏକ ଟିମ୍ ଆସନ୍ତାକାଲି ଏଫଏମ୍ କଲେଜ ମଧ୍ୟ ଗସ୍ତ କରିବେ। ଭକ୍ତ ଦାସ ପିସିସି ସଭାପତି କହୁଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ କି କ'ଣ ହେଲା। ସମସ୍ତଙ୍କ ପାଖରେ ଖବର ଥିଲା, ଘଟଣାକୁ ନେଇକି ସମସ୍ତେ ଇଏ ଖବର ସମସ୍ତଙ୍କ ନିକଟରେ ଥିଲା, ତା ସତ୍ତ୍ୱେ କାହିଁକି ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ? ପୀଡ଼ିତା ଜଣକ କାହିଁକି ଅସହାୟ ହେଇ ଏତେ ବଡ଼ ନିଷ୍ପତ୍ତି ନେଲେ? ମୁଖ୍ୟମନ୍ତ୍ରୀ ଆଜି ଏମ୍ସରେ ପହଞ୍ଚିଛନ୍ତି, ଉପମୁଖ୍ୟମନ୍ତ୍ରୀ ଏମ୍ସରେ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି। କିନ୍ତୁ ସେପଟେ ଛାତ୍ରୀଙ୍କର ବାପା ମା ଭାଙ୍ଗି ପଡ଼ିଛନ୍ତି, ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଝିଅର ଏ ଅବସ୍ଥାକୁ ଦେଖି। କାରଣ ଆସନ୍ତା 24 ଘଣ୍ଟା ବେଶ କ୍ରିଟିକାଲ ଛାତ୍ରୀ ଜଣଙ୍କ ପାଇଁ, ପୀଡ଼ିତାଙ୍କ ପାଇଁ। ଡକ୍ଟର ଏକଥା କହୁଛନ୍ତି ଯେ 95%ରୁ ଅଧିକ ଜଳି ଯାଇଛନ୍ତି ଛାତ୍ରୀ ଜଣଙ୍କ। ଏଭଳି ସମୟରେ ଯେଉଁ ଚିକିତ୍ସା ଚାଲିଛି, ଲାଇଫ୍ ସପୋର୍ଟ ସିଷ୍ଟମରେ ରହିଛନ୍ତି ଛାତ୍ରୀ, ସେ ସୁରକ୍ଷିତ ରୁହନ୍ତୁ, ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ, ଏ ଆଶା ଓ ପ୍ରାର୍ଥନା ସମସ୍ତଙ୍କର ରହିଛି। ପୀଡ଼ିତାଙ୍କର ଭାଇ ଏଫଏମ୍ କଲେଜରେ ପହଞ୍ଚୁଛନ୍ତି, ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି କମିଟି ଯେଉଁ ରିପୋର୍ଟ ଦେଇଥିଲେ ବାୟସ୍ଡ ରିପୋର୍ଟ ଦେଇଛନ୍ତି। 6 ମାସ ହେଲାଣି ଭଉଣୀ ମୋର ହାରାସ ହେଉଛନ୍ତି କଲେଜରେ, ଏଚ୍ଓଡି ତାଙ୍କୁ ହାରାସ କରୁଛନ୍ତି, ମେଣ୍ଟାଲି, ଫିଜିକାଲି, ସେକ୍ସୁଆଲ ଫେଭର ପାଇଁକି କହୁଛନ୍ତି ଏବଂ ଏକଥା ନିଜେ ମୋ ଭଉଣୀ ଆମ ଘରେ ଜଣାଇଛନ୍ତି। 6 ମାସ ପୂର୍ବରୁ ମଧ୍ୟ ଏକଥା ଅବଗତ କରିଥିଲେ। ଗତ 30 ତାରିଖରୁ ଲିଖିତ ଅଭିଯୋଗ କଲେଣି, ପୀଡ଼ିତାଙ୍କର ବାପା ମଧ୍ୟ ଲେଖା ଦେଇଛନ୍ତି। ତା ସତ୍ତ୍ୱେ ଏ ଘଟଣାକୁ କଲେଜ କର୍ତ୍ତୃପକ୍ଷ ଗୁରୁତ୍ୱର ସହିତ ନେଇନାହାନ୍ତି। କିନ୍ତୁ ଯେତେବେଳେ କମିଟି ଗଠନ ହେଲା, ରିପୋର୍ଟ ଦେଲେ, ସେ ରିପୋର୍ଟରେ ବି ଏଚ୍ଓଡିଙ୍କୁ ସୁହାଇଲା ଭଳି ରିପୋର୍ଟ ଦିଆଯାଇଥିବା ତାଙ୍କର ଭାଇ କହୁଛନ୍ତି ଏବଂ ଦାବି କି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ସସ୍ପେଣ୍ଡ କାମ ନୁହେଁ, ସସ୍ପେଣ୍ଡ ଯଥେଷ୍ଟ ନୁହେଁ, ଏଚ୍ଓଡି ସମୀର ସାହୁଙ୍କୁ ପରମାନେଣ୍ଟଲି ଟର୍ମିନେଟ୍ କରାଯାଉ, ପ୍ରିନ୍ସିପାଲଙ୍କୁ ଗିରଫ କରାଯାଉ, ପରମାନେଣ୍ଟଲି ଟର୍ମିନେଟ୍ କରାଯାଉ, ଇଏ ପରିବାର ଲୋକଙ୍କର ଦାବି। ସେପଟେ ସରକାର ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି 3 ଜଣଙ୍କୁ ନେଇକି, ସେ କମିଟି ମେମ୍ବର ବି ଏଫଏମ୍ କଲେଜରେ ପହଞ୍ଚିଛନ୍ତି। ଆଜି ରବିବାର ଥିଲେ ମଧ୍ୟ କଲେଜର ଯେଉଁମାନେ ଅଧ୍ୟାପକ ରହିଛନ୍ତି ତାଙ୍କୁ ଡକାଯାଇଛି, ତାଙ୍କ ସହିତ ଆଲୋଚନା କରାଯିବ, ତାଙ୍କଠାରୁ ରିପୋର୍ଟ ନିଆଯିବ ଏ ଘଟଣାକୁ ନେଇକି। ଯିଏ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ମେମ୍ବର ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ କି ରିପୋର୍ଟର ବାସ୍ତବତା କ'ଣ, ସତ୍ୟତା କ'ଣ, ଏସବୁକୁ ଜାଣିବାକୁ ଚେଷ୍ଟା କରିବେ ତଦନ୍ତକାରୀ କମିଟି। ଏବଂ ପୁଲିସ ବି ତା କାମ କରୁଛି। ପୁଲିସ ବି ଆଜି ସକାଳୁ ସକାଳୁ ଏଫଏମ୍ କଲେଜରେ ପହଞ୍ଚି ଅଧ୍ୟାପକଙ୍କ ଠାରୁ ବୟାନ ରେକର୍ଡ କରାଯାଉଛି, ତାଙ୍କର ତଦନ୍ତ ମଧ୍ୟ ସେ ଦିଗରେ ଆଗଉଥିବା ଦେଖିବାକୁ ମିଳିଛି। ଏପଟେ ଜାତୀୟ ମହିଳା କମିଶନ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି, ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। ଏ ଘଟଣାରେ ଡିଜିପିଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଜାତୀୟ ମହିଳା କମିଶନ କି ନିରପେକ୍ଷ ତଦନ୍ତ କରାଯାଉ, 3 ଦିନ ଭିତରେ ରିପୋର୍ଟ ଦିଆଯାଉ, ତଦନ୍ତ କେତେ ଆଗେଇଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, 3 ଦିନ ଭିତରେ ରିପୋର୍ଟ ଦିଆଯାଉ, ନିରପେକ୍ଷ ତଦନ୍ତ ହେଉ, କଠୋରରୁ କଠୋର ଶାସ୍ତି ଦିଆଯାଉ ଅଭିଯୁକ୍ତଙ୍କୁ, ଦୋଷୀଙ୍କୁ, ଇଏ ଦାବି କରୁଛନ୍ତି ନିଜେ ଜାତୀୟ ମହିଳା କମିଶନ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ। ସେଗୁଡ଼ା ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏୟାରଲିଫ୍ଟ କରାଯିବ, ଏକଥା ମଧ୍ୟ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଏବେ ସେ ସମୟ ନାହିଁ, କାରଣ ବର୍ତ୍ତମାନ ସମୟରେ ଯେହେତୁ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା କ୍ରିଟିକାଲ ରହିଛି, ତାକୁ ଗୁରୁତ୍ୱର ସହିତ ନିଆଯାଉଛି, ଚିକିତ୍ସା ଉପରେ ଅଧିକ ଫୋକସ୍ କରାଯାଉଛି।